Hello Dost, welcome to my new vlogs. ଦେଖନ୍ତୁ, ମୁଁ ମାମୁଁ ଘରକୁ ଯାଉଛି ସ୍ପେଶାଲି। ଯେହେତୁ ମାମୁଁ କହିଲେ କି ସ୍ପେଶାଲି ରୋହି ମାଛ ନେଇକି ଆସିବୁ, ତେଣୁ ମୁଁ ମାଛ ମାର୍କେଟକୁ ଆସିକି ମାଛ ଦେଖିବି, ଭଲ ମାଛ କେଉଁଟା। ଗଲା ପରେ ସ୍ପେଶାଲି ପୁରା ରୋହି ବେସର ଦିଆହେଇକି ଝୋଳ ହେବ। ଚାଲନ୍ତୁ ଦେଖିବା କେମିତି ମାଛ ମୁଁ କିଣିକି ଆଣୁଛି। ରୋହି ନା?
କେତେ ଟଙ୍କା ଦେଇଛି?
ଓହୋ, ପୁରା।
ଛୁଆ ହେଇକି ଚାପା ହେଇଯାଇଛି, ମୁଣ୍ଡଟା ଦେଇଛି, ଭାଙ୍ଗି ଯାଇଛି। ନାଇଁ।
ଠିକ ଭଲ ଗଲେ।
ହୁଁ।
ମୁଁ ସେଇ କଥା କହିଲି, ଦେଖୁଛୁ ତ ବୋକା ନାହିଁ, ମାଛ କାଟୁଛୁ, ମୋତେ ଦଉଛୁ, ମୁଁ କ'ଣ କରିବି ତାକୁ?
84, 484 ହବନି।
ଦିଅ।
ଆଉ ଏଇଟାକୁ ଦେଇଦେବି।
ଦଉନ, ଦିଅ।
ଇଏ 550। ଆଉ ଟିକେ ଆଗରୁ ଆସିପାରିନୁ?
ଭୁଲ ଭାଲ ହେଇଗଲା ଟାର୍ଗେଟ। ଗୋଟିଏ କଟା ହେଇଥିଲେ ତୁ ନେଇଯାଇଥାନ୍ତୁ ଫାଳେ, ମୁଁ ନେଇଥାନ୍ତି ଫାଳେ।
ଆଉ।
ସ୍କୁଲ ଛୁଟି ହେଲା, ମୁଁ ତ ଖାଇକି ଆଇଲି।
କୋଉଟା ତମର?
ମିର୍ଜାପୁର।
ହୁଁ।
ମିର୍ଜାପୁର।
ଗୁରୁବାର ସିନା ସ୍ତ୍ରୀ ଲୋକ ଖାଇବେନି। ତମେ ଖାଉନ ଗୁରୁବାର?
ମାୟା ଟେକିରେ ଖାଇନି।
ସେଥିରେ କଣ ଅଛି?
ବାଇଟା।
ମାଛ।
ନେଲ କମଳା କଞ୍ଚି।
ଟଙ୍କା ତ କଡ଼ିବ।
98 ଟଙ୍କା ହେଉଥିଲା, 100 ଟଙ୍କା।
ମାଛ ଆସିଗଲା, ଦେଖିପାରୁଥିବେ। ମାମୁଁ ଘରକୁ ଗଲେ ରୋଷେଇ ହବ। ଫାଇନାଲି ଦେଖୁଥିବେ, ମୁଁ ଏ ମାଛ କିଣି ସାରିଲା ପରେ ମାମୁଁ ଘରକୁ ଯାଉଛି। ମାନେ ଯେହେତୁ ବର୍ଷା ପୁରା ଉଠେଇକି ଆସିଲାଣି, ପୁରା ଆକାଶ ପୁରା କଳା ବାଦଲ ଛାଇ ଯାଇଛି। ପୁରା ମୁଁ ଏବେ ହେଲାଣି କାଶିଆଟେ। ଯେହେତୁ ଆମ ଗାଁ ଦାମୋଦରପୁରରୁ ବାହାରିଲି ଜଷ୍ଟ ଏବେ ଘରୁ, ମାଛ ନେଇକି ଯାଉଛି। ଘରେ ମାମୁଁ ମାଇଁ ସମସ୍ତେ ୱେଟ୍ କରିକି। ଯେହେତୁ ମୋ ଗାଡ଼ିରେ କମ୍ ତେଲ ଅଛି, ମାମୁଁ ଘରକୁ ଯିବା ବାଟରେ ତେଲ ଟିକେ ପକେଇଦେବା। ଇଣ୍ଡିଆନ୍ ଅଏଲରେ ତେଲ ଟିକେ ପକେଇଦେବା। ତେଲ ପକେଇ ଦେଇକି ଯିବା। ତ 50 ଟଙ୍କା ଦବ। ଫାଇନାଲି ତେଲ ପକେଇକି ଆସିଲି ହେରି। ଆସିଲା ହେରି ପରେ ମାମୁଁ ଘରକୁ ଏବେ ଯିବି। ଜଷ୍ଟ ମାମୁଁ ଘରକୁ ଯିବାର କିଛି ବାଟରେ ମୁଁ ଛିଡ଼ା ହେଲି। ଯେହେତୁ ଖରା ପୁରା ଜୋର ହେଉଛି, ସେଠି ଛିଡ଼ା ହେଇକି ଟିକେ ରେଷ୍ଟ ନେଲି। ଦେଖୁଥିବେ, ମାନେ ଗଛ ମୂଳେ ଛିଡ଼ା ହେଇକି ରେଷ୍ଟ ମାରିବାର ଯେଉଁ ଆନନ୍ଦଟା ସବୁଠୁ ନିଆରା ଥାଏ। ଏଠି ଆସିକି ବସିଲି। ଏଠି ବସି ସାରିବା ପରେ ଆସିକି ଟିକେ ରେଷ୍ଟ ନେଲି। ଟିକେ ଗାଡ଼ିରେ ଛିଡ଼ା ହେଇଛି, ଟିକେ ପୁରା ପବନଟା ପୁରା ଅଲଗା ପ୍ରକାର ଲାଗୁଛି। ତାପରେ ଏବେ ଯିବା ପାଇଁ ବାହାରିବି। ଫାଇନାଲି ମାମୁଁ ଘରେ ଆସିକି ପହଞ୍ଚିଗଲି। ତାପରେ ଯେହେତୁ କେହି ମୋତେ ଦେଖିନାହାନ୍ତି, ମୁଁ ଏବେ ଡାକୁଥିଲି କି ମାମୁଁ ଝିଅକୁ, ସେ ତ ଶୁଣୁନି, କୁଆଡ଼େ ଯାଇଛି। ଏବେ ଯେଉଁ ମାଛ ନେଇକି ଆସିଛି, ତାପରେ ମାଛର ଯେଉଁ ତରକାରୀର ପ୍ରୋସେସଟା ନିଜେ ମୁଁ ବସିକି ପ୍ରିପାରେସନ୍ କରିବି। ଫାଇନାଲି ମାଛ ଆଣିକି ଦେଇଦେଲି ମାମୁଁ ଝିଅକୁ। ତାପରେ ସ୍ପେଶାଲି ପୁରା ତରକାରୀ ପୁରା ଭଲ ବନେଇବୁ। ଆରେ ବା, କେତେବେଳେ ଆସିଲାଣି? ସିଏ କ'ଣ ହେଲା କହିଲୁ? ବୋଉ ଥାନି ଖାଇଯା। ହଁ ତ ଆମର ଡାଲି, ଭାତ, ତାପରେ ଇଏ କଷା, ସୋୟାବଡ଼ି, ଆଳୁ। ମାଛ ଭଲ ଆଣିଥିବ ପୁରା। ଆଉ ଦେଇଦବ।
ଇଏ ତମ ଗାଁଠୁ ଆଣିଲୁ?
ହୁଁ।
ତମ ଗାଁ ଛକ ଏଇ ସେପଟେ।
ଫାଇନାଲି ମାଛ ଧୋଇକି ମୁଁ ଆଣିଲି ହେରି। ଏବେ ଲୁଣ ହଳଦୀ ପୁରା ଭଲ ଗୁଳିଆ ହେଇକିରି ସ୍ପେଶାଲି ଦେଶୀ ୱେରେ ପୁରା ମାଛ ତରକାରୀଟା କରିବୁ। ଏ ଦେଖନ୍ତୁ, ଛୋଟ ଆମ କିଚେନ୍।
ମାମୁଁ ଘର ମାନେ ଦେଶୀ କିଚେନ୍, ଗାଁର ଟ୍ରାଡ଼ିସନାଲ୍ କିଚେନ୍। ଦେଖନ୍ତୁ, ସ୍ପେଶାଲି ଏଇ ଜାଳ ଆମେ ଜାଳୁଛୁ। ଏଇ ଚୁଲିରେ ଏବେ ରୋଷେଇ ହେବ। ଦେଖନ୍ତୁ, ଚୁଲି ପୁରା ସକାଳୁ ହେଇଛି। ଯେହେତୁ ଡେରି ହେଲା ମୋର, ସେଥିପାଇଁ ସେ ସବୁ ଖାଇ ପିଇକି ଶୋଇପଡ଼ିଥିଲେ। ଅଳ୍ପ ଆଳୁ, ଅଳ୍ପ ପିଆଜ, ପୁରା କମ୍ ମସଲାରେ ତରକାରୀ ପ୍ରସ୍ତୁତ ହେବ। ସୋରିଷ ତେଲ ଆସି ଥୁଆ ହେଇଗଲା, ଲୁଣ ଆସି ଥୁଆ ହେଇଗଲା, ଚିକେନ୍ ମସଲା, ଲଙ୍କାଗୁଣ୍ଡା, ମାଛ ପୁରା ତିନିଟା ରେଡ଼ି। ତାପରେ ରୋଷେଇ ହେବ। ମୁଁ ସବୁବେଳେ ଆପଣଙ୍କୁ ରୋଷେଇର ଭିଡ଼ିଓ ଆମ ଗାଁରେ ଦେଖାଏ, ଯେହେତୁ ସ୍ପେଶାଲି ମାମୁଁ ଘରକୁ ଆଜି ଆସିଛି। ଗୋଟେ କଥା ସତ ହେଉଛି, ଯଦି ଆପଣ ଚୁଲିରେ ରୋଷେଇ କରି ଖାଆନ୍ତି, ତାହେଲେ ତାର ଖାଦ୍ୟର ଯେଉଁ ଟେଷ୍ଟ ଆଉ କେଉଁଠି ନଥିବ, ସବୁଠୁ ନିଆରା ଟେଷ୍ଟ ଥାଏ। ଯଦି ଆପଣ ଚୁଲିରେ କେବେ ବି ଆପଣଙ୍କୁ ଟାଇମ୍ ମିଳେ, କେବେ ବି ସେ ସୁଯୋଗ କେବେ ହାତଛଡ଼ା କରିବେନି ଚୁଲି ରୋଷେଇ ଖାଇବାର। ଦେଖନ୍ତୁ, ପୁରା ସବୁ ଜିନିଷ ରେଡ଼ିକି ଥୁଆ ହେଇଛି। ଆମେ ପୁରା ରୋଷେଇ କରିକି ତାପରେ ଗରମ ଗରମ ଭାତ ଏବଂ ଜାଳ ଆସିଲା ଭାରି, ଜାଳ ପୁରା ଏବେ ସ୍ପେଶାଲି ଲଗେଇକି ରୋଷେଇଟା ପୁରା ଧୁମଧାମରେ କରିବୁ।
ଇଏ ହେଉଛି ଜାଳ। ଜାଳରେ ଚୁଲିଟା ଲଗିଆ ହବ।
ପୁରା ଭଲ ଭାବେ ଲଗା। ଏ ଦେଖନ୍ତୁ, ଯୋଉ ଗାଁରେ ଲଗିଆ ହୁଏ ଏଇଥିରେ ଲାଗୁଆଣି ପୁରା।
ମତେ ଉଠାନିରେ, ମୋର ବେକାର।
ଚୁଲି ଲଗେଇବା ବେଳେ ଯେମିତି ପୁରା ଇଞ୍ଜିନରୁ ଧୂଆଁ ବାହାରେନି, ସେ ଆକାରରେ ବାହାରୁଛି। ଦେଖନ୍ତୁ, ଥରେ ଲାଗିଗଲା ମାନେ ଅନଷ୍ଟପେବଲ୍, କେହି ରୋକିପାରିବେନି। ଗ୍ୟାସର 3 ଟାଇମ୍ ଶୀଘ୍ର ରୋଷେଇ କରିବ ଚୁଲି। ଯେହେତୁ ଟାଉନରେ ଜାଗା କମ୍, ଏଇ ଜିନିଷ କରିବା ପାଇଁ ଘର ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଥିପାଇଁ ଏଇସବୁ ଯାତ୍ରା କରିବେନି ବୋଲି ଇଏ ଜିନିଷ ମାନେ ଗାଁରେ କେବଳ ସମ୍ଭବ। ଦେଖନ୍ତୁ କି ଧୂଆଁ ବାହାରୁଛି, ପୁରା ଯେମିତି ରେଳଗାଡ଼ିରୁ ଇଞ୍ଜିନରୁ ଧୂଆଁ ବାହାରେ। ଦେଖନ୍ତୁ, ପୁରା ଆଉ ଧୂଆଁର କିଛି ପ୍ରଶ୍ନ ନାହିଁ, ପୁରା କ୍ଲିଅରଲି ପୁରା ଜଳିଲା। ସେଥିପାଇଁ ଥରେ ଲାଗିଗଲା ପରେ ତାକୁ ରୋକିବା ଅସମ୍ଭବ। ଭଲ ଭାବେ ଜାଳ ପୁରା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦେଇ ଚାଲିଥିବେ ତାର ମୁହଁ। କରେଇ ପୁରା ଗରମ ହେଇକି ରେଡ଼ି ହେଇଗଲାଣି। ୟାପରେ ମାଛ ପୁରା ସଫିସିଏଣ୍ଟ ପୁରା ଭଲ ଭାବେ ଭାଜିବୁ। ଝୋଳ, ଆଳୁ ଏବଂ ସୋରିଷ ଦେଇକି ପୁରା ଝାକାସ ରୋଷେଇ କରିବୁ। ଭଲ ଭାବେ ହଳଦୀ ଲୁଣ ଗୁଡ଼ା ଏତିକି ହଉଛି, ହଳଦିଆ ହେଇଯିବ। ଲୁଣ ନାହିଁ। ରୋହି ମାଛ।
ସିଏ ତାକୁ ମୁଁ ତାକୁ ଏମିତି ଏମିତି କରିଦେବି ମାନେ।
କଣ CRP?
ଏମାନେ ତାଙ୍କୁ ନ ଜଣେଇକି ବି ଲୋନ୍।
ତେଲ ପୁରା ସୋରିଷ ତେଲଟି ପୁରା ଭଲ ଭାବେ ପକା। ଥାଉ। ମାଛ କେତେଟା ଲଗା ଭାଜିବୁ?
ଦି ତିନିଟା ଲେଖା।
ହଁ।
ବେଶୀ ଭଜା ବି ହବନି।
ଗ୍ୟାସରେ ଯଦି ଆପଣ ଏଇ ଏତିକି ସମୟ ଆପଣ ଲାଗିନଥାନ୍ତା, ଅଧିକ ସମୟ ଲାଗିଥାନ୍ତା। ଦେଖନ୍ତୁ, ତେଲ ପୁରା ଗରମ ହେଇ ପୁରା ପାଚିକି ଧୂଆଁ ବାହାରିଲାଣି ତା ଦେହରୁ। ପୁରା ଗରମ ମାଂସଟା ଗୋଟେ ଗୋଟେ ପିସ୍ ପକେଇକି ଆମେ ଭାଜିବୁ। ପୁରା ଭଲ ପକା।
ଭଲ। ଝଗଡ଼ା କରୁଛ।
ଦ୍ୱିପହର ସମୟରେ ପୁରା ଅଲଗା ପ୍ରକାର ନଜରିଆ ମାମୁଁର ଗାଁ। ଦେଖନ୍ତୁ, ଫନି ପରେ ଗାଁର ସହାୟତା।
ପକେଇଲି ପକେଇଲି।
ବୁଝିଲୁ, ତିନିଟା ଲେଖା ପକା।
ଚାରିଟା ପଡ଼ିବନି କି?
ଏ କଣ ପାଇଁ ସବୁ ରାହୁଲ ମାନେ ତୁ ଭାବୁଛୁ ମାନେ ମାଛର ବାସ୍ନା ଶୁଣିକି ବିଲେଇ ଆସିକି ପୁରା ରେଡି, ଖାଇବୁ ଖାଇବୁ, ପଳେଇଲା ଡରିକି ମତେ ପଳେଇଲା। ନୂଆ ନୂଆ ଲୋକ ଦେଖୁଛି ତ ଡରିକି ପଳେଇଲା ପୁରା। ଦେଖନ୍ତୁ, ସବୁ ପୁରା ଏଠି ସବୁ ମସଲା ମସଲି ସବୁ ରେଡି, ଘରକୁ ଯିବାକୁ ପଡ଼ିବନି। ପୁରା ସାଙ୍ଗେ ସାଙ୍ଗେ ରୋଷେଇ କରିବୁ, ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବୁ। ମାଛ ପୁରା ଗରମ ହେଇକି ଆସିଲାଣି। ଯଦି ପୁରା ସୋରିଷ ଝୋଳ କରୁଛନ୍ତି, ମାଛ କଡ଼ା ଭଜା କେବେ କରିବେନି, ପୁରା କମ୍ ଭାବରେ କରିବେ। ସୋରିଷ ଝୋଳଟା ସବୁଠୁ ନିଆରା। ଦେଖନ୍ତୁ, ସୋରିଷ ପୁରା ଆସିକି ବଟା ହେଇକି ରେଡ଼ି ହେଇକି ଅଛି। ଆଳୁ, ପିଆଜ, ଅଳ୍ପ ପିଆଜ ପଡ଼ିକି ରୋଷେଇ ହେବ। ପୁରା ଟେଷ୍ଟ ଅଲଗା ପ୍ରକାର ଲାଗିବ। ସବୁ ପୁରା ମସଲା ମସଲି ଯାହା ଅଳ୍ପ ଅଳ୍ପ। ଯେଉଁ ସେକେଣ୍ଡ ଫେଜ୍ ମାଛ ଭଜା ଏବେ ଚାଲିଛି, ଅଳ୍ପ ସମୟରେ ସରିଯିବ। ତରକାରୀ ସରିଲା ପରେ ପୁରା ବସିକି ସମସ୍ତେ ଖାଇବେ। ମାଛ ମୁଣ୍ଡରେ ସବୁଠୁ ଅଧିକ ଶକ୍ତି ଅଛି। ସ୍ପେଶାଲି ମୁଣ୍ଡ ଭଜା ଚାଲିଛି। ମୁଣ୍ଡଟା କେବଳ ମୋ ପାଇଁ, ମୁଁ ସ୍ପେଶାଲି ଖାଇବି ମୁଣ୍ଡଟାକୁ।
ଟିକେ କଳା ହେଇଗଲା କହୁନୁ।
ଦେଖନ୍ତୁ, ସୋରିଷ ତେଲ ପକେଇକିରି ଆମେ ଯେଉଁ ମାଛର ଅଳ୍ପ ତେଲ ଥିଲା, ଯେହେତୁ କଳା ହେଇଯାଇଥିଲା, ପିଆଜ ପକେଇଦେଲୁ। କଳା ହେଲେ ବି ସୋରିଷ ପଡ଼ିଲା ପରେ ସବୁର ମାନେ କଲରଟା ସବୁ ଚେଞ୍ଜ ହେଇଯିବ, ଅଲଗା ପ୍ରକାର। ଫାଇନାଲି ସୋରିଷ ଆମେ ପକେଇଦେଲୁ।
ପାଣି ବି ଦିଆ ହେଇଗଲା। ସୋରିଷରେ ଏମିତି କି ତ କର।
ଆମର କଷା ନାହିଁ।
ହଁ।
ହଁ, ସତରେ ଆମର କଷା ନାହିଁ।
ଆଳୁ ବି ଦିଆହେଇଗଲା। ପୁରା ଦେଶୀ ଷ୍ଟାଇଲରେ ରୋଷେଇ ଦେଖିପାରୁଥିବେ, ପୁରା ଦେଶୀ। ଆପଣ କଷିଆ ଫସି କିଛି ନାହିଁ, ଡାଇରେକ୍ଟ ପୁରା ସୋରିଷ ପକେଇଦେଲୁ, ପିଆଜ ପକେଇଦେଲୁ, ମସଲା ଡାଇରେକ୍ଟ ପକେଇଦେଲୁ, ଆଳୁ ପକେଇଦେଲୁ, ଘାଣ୍ଟି ଦେଲୁ। କିନ୍ତୁ ତାକୁ ସେ ଟେଷ୍ଟ ସବୁ ନିଆରା। ସେମିତି ଟେଷ୍ଟ ଖାଇବେ ପୁରା ଅଲଗା ପ୍ରକାର। ଦେଶୀ ଉପାୟରେ ଜାଣିଥିବେ, ଯେମିତି ଆପଣ ମାଛକୁ ପୋଡ଼ିକି ଖାଇବେ କଞ୍ଚା ଲଙ୍କା ଲଗେଇକି, ତାର ଟେଷ୍ଟ କେମିତି ଆଉ କୋଉଠି କ'ଣ ପାଇବେ?
ଭଲ ଲଙ୍କାଟା ନେଇ।
ଦେଖନ୍ତୁ, ଆମର ଏଇଠି ଶିଳ ଘର ଚାଳିଆର ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ, ପୁରା ଅବସ୍ଥା ଦରକାର। ତାହେଲେ ଏମିତି ତାହେଲେ ରୋଷେଇ ଶେଷ। ତାହେଲେ ସବୁବେଳେ ଏମିତି କରୁଛୁ ନାଇଁ?
ଆମର କିଛି ମାଛ ମସଲା ମସଲି ନାହିଁ ବେଶୀ। ଆରେ ଲଙ୍କା, ମୁଁ ଭଲ ଲଙ୍କା।
ଫାଇନାଲି ଚିକେନ ମସଲା ପଡ଼ିଗଲା, ମାଛ ପୁରା ତରକାରୀ ଶେଷ। ଆଉ ବେଶୀ ଟାଇମ୍ ଲାଗିଲାନି। କେତେ ସମୟ ଲାଗିଲା ଆପଣ ଦେଖିଥିବେ। ଲାଷ୍ଟ ଏଇ ତରକାରୀ ହଳଦିଆ ଦେଖାଗଲା।
ଆରେ ବା ଲଙ୍କା ଗୁଣ୍ଡ ସିନା।
କେତେ ପିସ୍ ପକେଇବୁ? ସବୁ ତ ମୁଣ୍ଡ ପକେଇବୁ ନା?
ରୋଷେଇ ସରିନେଇଗଲା, ରୋଷେଇ ସରି ଖିଆ।
ହଁ, ତାଙ୍କ ଗୋଷ୍ଠୀ ତ ବୁଲୁ ଭାଇନାଙ୍କ ଗୋଷ୍ଠୀ। ସବୁ ପକେଇଦେନୁ।
ନାଇଁ, ଦି ତିନିଟା ରଖିବିନି?
ହଁ, ନାଇଁ, ହଁ, ଥାଉ। ଏ ଭଜା ଖାଇବି ଯେ ତରକାରୀ କରିଦେବା, ରାତିକି ଖାଇଥାନ୍ତେ ଡାଇରେକ୍ଟ।
ଆଉ ତରକାରୀ ରାତିକି ଆଉ କଣ ଗରମ ଭାତ ରହିବ?
ଫାଇନାଲି ରୋଷେଇ ଶେଷ।
ମୁଁ ଟମାଟୋ ଆଣି ପକେଇଲି ରେ।
10 ମିନିଟ୍ ପରେ ଆମେ ଖାଇବୁ ଭଲ ଆନ୍ତେ। ତରକାରୀ ହେଇକି ଆସିଗଲା, ପୁରା ଭାତ ବି ବଢ଼ା ହେଇଗଲା। ତାପରେ ଆମେ ବସିକି ଏଇନେ ସେ ଘରେ ପୁରା ମାଛ ଝୋଳକୁ ଖାଇବୁ। ସନ୍ତୁଳା ହେଇଯାଇଥିଲା, ମୁଁ ଆସିବା ଡେରି ହେଇଥିଲା ବୋଲି ସନ୍ତୁଳା ହେଇଯାଇଥିଲା। ମାଛ ବି ଦେଖନ୍ତୁ, ସେ ମାଛ ତରକାରୀ ପୁରା ହେଇକି ରେଡ଼ି ହେଇକି ଅଛି। ସୋରିଷ ତା କଲରଟା କେମିତି ଆପଣ ଦେଖିକି ଜାଣିପାରୁଥିବେ, ସବୁଠୁ ନିଆରା। ମୁଣ୍ଡଟା ଆଣେ। ରେଡ଼ି ତାହେଲେ, ଏଇ ଝୋଳ ତ ରେଡ଼ି ତାହେଲେ ନା?
ଆଉ ମାମୁରେ ମସଲା ବେଶୀ ଖାଉନି।
ହୁଁ, ବଢ଼ିଆ ତାହେଲେ। ମତେ ଏମିତି ତରକାରୀ ଭଲ। ମତେ ସେ ଯାହା କରିଥିବ କିନ୍ତୁ ଝୋଳ ପ୍ରବଳ ଦେବା ଦରକାର। ବୁଝିପାରିଲେ ତ ଗୋଦାବରୀ?
ଲେମ୍ବୁ।
ଫାଇନାଲି ଦେଖନ୍ତୁ, ମାଛ ତରକାରୀ ପୁରା ସୋରିଷ ମାଛ ଝୋଳ ଆସିଗଲା, ଉଷୁନା ଭାତ, ତା ସାଙ୍ଗକୁ ସନ୍ତୁଳା, ପୁରା ମିଶିକି ସମସ୍ତେ ପୁରା ଦାବିକି ଖାଇବୁ।
ଟେଷ୍ଟ କର।
ଆଜି ମୁଁ ପୁରା ଏ ଭାତ ପୁରା। ଫାଇନାଲି ଦେଖନ୍ତୁ, ଟେଷ୍ଟ ଭଲ ଅଛି। କଷି ନ କଷିକି ତ ବଢ଼ିଆ ଟେଷ୍ଟ।
ଆମେ କଷେଇ କଷିଆ ତରକାରୀ ଭଲ ଲାଗିବ ଯେ, କିନ୍ତୁ ଅଧିକ ମସଲା।
ଏ ତ ତାଠୁ ବଢ଼ିଆ ଲାଗୁଛି। ହୁଁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।